ଘୋଡ଼ା ରେସ୍ରେ ଚନ୍ଦୁ ଚମ୍ପିଆନ। ଦିନ ଯେମିତି ଗଡୁଛି, କଲେକସନ ସେମିତି ବଢ଼ି ବଢ଼ି ଚାଲିଛି। ନନଷ୍ଟପ କଲେକସନ କରିଚାଲିଛି ବଲିଉଡର ସ୍ପୋର୍ଟସ ଡ୍ରାମା ଫିଲ୍ମ ଚନ୍ଦୁ ଚମ୍ପିଆନ। ସପ୍ତାହ ଭିତରେ ବକ୍ସ ଅଫିସ ରେକର୍ଡ ଭାଙ୍ଗି 35 କୋଟି 25 ଲକ୍ଷ ଟଙ୍କା କଲେକସନ କରିଛି। ଭାରତର ପ୍ରଥମ ପାରା ଅଲିମ୍ପିକ୍ସର ସ୍ୱର୍ଣ୍ଣ ପଦକ ବିଜେତା ମୁରଲୀକାନ୍ତ ପେଟକାରଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମରେ ମୁଖ୍ୟ ନାୟକ ହେଉଛନ୍ତି ବଲିଉଡର ଅଭିନେତା କାର୍ତ୍ତିକ ଆର୍ୟନ। ସୁପର ହିରୋଙ୍କ ସୁପର କଲେକସନ ଦେଖି ଏବେ ସାରା ବଲିଉଡ ଆଚମ୍ବିତ। ଯାହା ଅନୁମାନ କରାଯାଉଛି, ଆଗାମୀ କିଛି ଦିନରେ 40 କୋଟି ପାର କରିବ ଚନ୍ଦୁ ଚମ୍ପିଆନ। ତେବେ ଏହି ଫିଲ୍ମଟି ଜୁନ୍ 14ରେ ରିଲିଜ୍ ହୋଇଥିବା ବେଳେ ଏଥିରେ ଅନେକ ବଡ଼ ବଡ଼ କଳାକାର ଅଭିନୟ କରିଛନ୍ତି। ବିଜୟ ରାଜ, ରାଜପାଲ ଯାଦବ, ସୋନାଲି କୁଲକର୍ଣ୍ଣି ଭଳି ଅଭିନେତା ଅଭିନେତ୍ରୀ ଏଥିରେ ଥିବା ବେଳେ ଏହାର ନିର୍ଦ୍ଦେଶକ ହେଉଛନ୍ତି କବୀର ଖାନ। ସବୁଠୁ ବଡ଼ କଥା ହେଉଛି, ଚନ୍ଦୁ ଚମ୍ପିଆନ ରିଲିଜ୍ ବେଳେ ଅନେକ ବଡ଼ ବଡ଼ ଫିଲ୍ମ ମଧ୍ୟ ରିଲିଜ୍ ହୋଇଛି। ହେଲେ ସେସବୁକୁ ମାତ୍ ଦେଇ ଆଗକୁ ବଢ଼ି ଚାଲିଛି ଚନ୍ଦୁ ଚମ୍ପିଆନ। ସେପଟେ ଅଭିନେତା କାର୍ତ୍ତିକ ଆର୍ୟନଙ୍କ ଅଭିନୟରେ ଅନେକ ଫ୍ୟାନ୍ ମନ୍ତ୍ରମୁଗ୍ଧ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଭେଟେରାନ ଅଭିନେତା ଅଭିନେତ୍ରୀ ମଧ୍ୟ ରହିଛନ୍ତି। କାର୍ତ୍ତିକଙ୍କ ନିଆରା ଲୁକ୍ ପାଇଁ ବକ୍ସ ଅଫିସ କଲେକସନ ରେକର୍ଡ ଭାଙ୍ଗୁଛି ବୋଲି ଅନେକ ସମୟରେ ଚର୍ଚ୍ଚା ମଧ୍ୟ ହେଉଛି। ଅନ୍ୟପଟେ କାର୍ତ୍ତିକ ଆର୍ୟନଙ୍କ କିଛି ହିଟ୍ ଫିଲ୍ମକୁ ଯଦି ନଜର ପକାଇବା, ସେ ସବୁ ହେଲା ସବା ଆଗରେ ଥିବା ଫିଲ୍ମ ଭୁଲ ଭୁଲେୟା 2 185 କୋଟି 92 ଲକ୍ଷ କଲେକସନ କରିଛି। ଦ୍ୱିତୀୟରେ ସୋନୁ କେ ଟିଟୁ କି ସୁଇଟି 108 କୋଟି 95 ଲକ୍ଷ, ତୃତୀୟରେ ଲୁକା ଚୁପି 94 କୋଟି 75 ଲକ୍ଷ ଇନକମ୍ କରି ରେକର୍ଡ ସୃଷ୍ଟି କରିଛି। ତେବେ ସୁପରହିଟ୍ ଚନ୍ଦୁ ଚମ୍ପିଆନ ଆଗକୁ କେତେ କଲେକସନ କରୁଛି ତା ନେଇ ସାରା ବଲିଉଡ ଇଣ୍ଡଷ୍ଟ୍ରିର ନଜର ରହିଥିବା ବେଳେ ଫିଲ୍ମଟି ଯୁବବର୍ଗଙ୍କୁ ପ୍ରେରଣା ଯୋଗାଉଛି। Bureau report, ଓଡିଶା ରିପୋର୍ଟର।